ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗାଁରେ ପହଞ୍ଚିଛି ପ୍ରବାସୀ ସହାୟତା ରଥ। ଶ୍ରମିକ ପରିବାରକୁ କରାଯାଉଛି ସଚେତନ। ଭ୍ରାମ୍ୟମାଣ ଗାଡ଼ିରେ ଦିଆଯାଉଛି ଭିଡିଓ ବାର୍ତ୍ତା। ଦାଦନ ଶ୍ରମିକଙ୍କ ପାଇଁ ଡିଜିଟାଲ ପୋର୍ଟାଲ। ପଞ୍ଜୀକରଣ କଲେ ପ୍ରବାସରେ ମିଳିବନି ନିର୍ଯାତନା।
ପ୍ରଶ୍ନ ଆଉ ଆଶା ରଖି ରାଜୁ ଓ ସୀତା ଭିଡ଼ରେ ସାମିଲ ହୋଇଥିଲେ ପରାମର୍ଶ ଡେସ୍କରେ।
ଗାଁରେ ପହଞ୍ଚି ଦାଦନ ଶ୍ରମିକଙ୍କ ପରିବାରକୁ ସଚେତନ କରୁଛି ଭ୍ରାମ୍ୟମାଣ ପ୍ରବାସୀ ସହାୟତା ରଥ। ଏଲ୍ଇଡି ଜରିଆରେ ଦିଆଯାଉଛି ଭିଡିଓ ବାର୍ତ୍ତା। ଗଞ୍ଜାମ ଜିଲ୍ଲାର ଏକ ଗାଁରେ ପ୍ରବାସୀ ସହାୟତା କେନ୍ଦ୍ର ତରଫରୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ତଥା ଦେଶ ବାହାରକୁ ଯାଉଥିବା ଶ୍ରମିକଙ୍କ ପାଇଁ ପ୍ରଥମ ଥର ଖୋଲାଯାଇଛି ଡିଜିଟାଲ ପୋର୍ଟାଲ, ଯେଉଁଥିରେ ପଞ୍ଜୀକରଣ କଲେ ଦାଦନ ଶ୍ରମିକ ଆଉ ବିଦେଶରେ ନିର୍ଯାତନାର ଶିକାର ହେବେ ନାହିଁ। ପାଇଲଟ ପ୍ରୋଜେକ୍ଟ ଭାବେ ଗଞ୍ଜାମ ଜିଲ୍ଲା ସଦର ମହକୁମାରେ ଖୋଲିଛି ଏହି କେନ୍ଦ୍ର। ସ୍ଥାନୀୟ ଅଞ୍ଚଳରେ କାମ ଓ ନିଯୁକ୍ତିର ଅଭାବରୁ ଗଞ୍ଜାମ ଜିଲ୍ଲାରୁ ବାହାର ରାଜ୍ୟ ଓ ବିଦେଶକୁ ସବୁଠୁ ଅଧିକ ଦାଦନ ଶ୍ରମିକ ଯାଉଥିବା ଅଭିଯୋଗ ଭିତରେ ଖୋଲିଛି ଏହି ପ୍ରବାସୀ ସହାୟତା କେନ୍ଦ୍ର। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଖୋଲିଛି ମାଇଗ୍ରେସନ ରିସୋର୍ସ ସେଣ୍ଟର। କେନ୍ଦ୍ର କୃଷି ମନ୍ତ୍ରାଳୟ, ରାଜ୍ୟ କୃଷି ବିଭାଗ, ଅନ୍ତର୍ଜାତୀୟ ସଂସ୍ଥା ଆଇଓଏମ୍ ଏବଂ ଏଫ୍ଏଓ ପକ୍ଷରୁ ମିଳିତ ଭାବେ ଆରମ୍ଭ କରାଯାଇଛି। ଦୁଇଟି ପୋର୍ଟାଲ mad@gov.in ଏବଂ www.emigrate.gov.inରେ ରେଜିଷ୍ଟ୍ରେସନ କରିପାରିବେ ଶ୍ରମିକ। ରାଜ୍ୟ ଓ ଦେଶ ବାହାରେ ରହୁଥିବା ଶ୍ରମିକ ପାଇପାରିବେ ସରକାରୀ ସୂଚନା ଓ ସହାୟତା। ସହାୟତା କେନ୍ଦ୍ର ପକ୍ଷରୁ ହେଲ୍ପଲାଇନ୍ ନମ୍ବର 18003457885 ଜାରି। ନିକଟରେ ଖଲିକୋଟ କଇଛଡ଼ା ଗାଁର ଅମିନ ପ୍ରଧାନ ଦୁବାଇରେ ନିଖୋଜର 15 ଦିନ ପରେ ଏହି ପ୍ରବାସୀ ସହାୟତା କେନ୍ଦ୍ର ସହାୟତାରେ ନିଜ ଗାଁକୁ ଫେରିଛନ୍ତି।
ଲେବର କମିଶନ ଏତାକୁ ଯାଇଥିଲୁ, ଅଫିସକି ଯାଇଥିଲୁ ଆଉ ପ୍ରବାସୀ ସହାୟତା କେନ୍ଦ୍ର ତାଙ୍କେ ବହୁତ ସାହାଯ୍ୟ କରିଛନ୍ତି। ଆଉ ତାଙ୍କ ସାହାଯ୍ୟ ଯୋଗରେ, ସରକାରଙ୍କ ସାହାଯ୍ୟ ଯୋଗରେ ମୋ ସ୍ୱାମୀକି ଆମେ ପାଇଛୁ। ଆଉ ହଁ, ବହୁତ ଖୁସି ଅଛି।
କିନ୍ତୁ ଆମ ସଡ଼ୁ ଦୁବାଇ ଯାଇଥିଲେ, ଆଜିକି ପ୍ରାୟ 15 ମାସ ହେଲା। ତାଙ୍କେ ଦୁବାଇରେ ନିଖୋଜ ହେଇଯାଇଥିଲେ। ଖୋଜି ଖୋଜି ଆମେ ଡାଇରେକ୍ଟ ଆମର ପ୍ରବାସୀ ସହାୟତା କେନ୍ଦ୍ର ଛତ୍ରପୁର ପାଖରେ ପହଞ୍ଚିଲୁ। ସେଠାରେ ସାର୍ ମାନେ ଆମକୁ ସହଯୋଗ କଲେ, କହିଲେ ସବୁ ଲାଇନ୍ ବତେଇଲେ, ଏମିତି କର, ସେମିତି କର, ସବୁ ଡକୁମେଣ୍ଟ ଦିଅ। ଆମର ସେଇ ସହାୟତା କେନ୍ଦ୍ର ସାହାଯ୍ୟରେ ଆମେ ସବୁ କିଛି ତାଙ୍କର ପ୍ରୁଫ୍ ଆଣିବା, କେଉଁଠିରେ ଅଛନ୍ତି, କ'ଣ ଅଛି ଜାଣିବା ପାଇଁ। ଯେକୌଣସି ସମୟରେ ମଧ୍ୟ ଫୋନ୍ କରିବେ, ସାର୍ ଆମକୁ ଫୋନ୍ କରିକି ସବୁ ଲାଇନ୍ ବତାନ୍ତି, ଏଭଳିଆ ଏଭଳିଆ ହେଲା ବୋଲେ ସାର୍ ମୋତେ ବହୁତ ହେଲ୍ପିଂ କରିଛନ୍ତି। ଆଉ ତାପରେ ଆମ ସଡ଼ୁ ଯିଏକି ତାଙ୍କେ 15 ତାରିଖ ଦିନ ଗାଁରେ ପହଞ୍ଚିଲେ, ସେଥିପାଇଁ ଆମେ ବହୁତ ଖୁସି ହେବେ।
ଚାଲିଛି ଗୋଟେ ମାଇଗ୍ରେସନ୍ ରିସୋର୍ସ ସେଣ୍ଟର ଛତ୍ରପୁରରେ। ବର୍ତ୍ତମାନ ଦୁଇଟା ଡିଷ୍ଟ୍ରିକ୍ଟ ଗଞ୍ଜାମ ଓ କେନ୍ଦ୍ରାପଡ଼ା ପାଇଁ ଚାଲିଛି। ତାର ଉଦ୍ଦେଶ୍ୟ ହେଉଛି, ଯେଉଁ ପାଇଲଟ୍ ବେସିସ୍ରେ କରାହେଇଛି, ଆଉ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ ବାହାରକୁ ଯାଉଛନ୍ତି, ତ ଆମେ ତ ମାଇଗ୍ରେସନ୍କୁ ରୋକିପାରିବାନି, କେମିତି ସେଫ୍ ଆଉ ଅର୍ଡ଼ରଲି ମାଇଗ୍ରେସନ୍ କରିବେ, ମାଇଗ୍ରେଟ୍ କରିବେ, ତାଙ୍କୁ ପ୍ରପର୍ ଓରିଏଣ୍ଟେସନ୍ କେମିତି ଦେଇହେବ, ଆଉ ତାଙ୍କୁ କେମିତି ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ, ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଆପଣ ଦେଖୁଛନ୍ତି, କ୍ଲାଇମେଟ୍ ଚେଞ୍ଜ ପାଇଁ ଲୋକମାନେ କେମିତି ମାଇଗ୍ରେସନ୍ ହେଉଛନ୍ତି, କେମିତି କ୍ଲାଇମେଟ୍ ତାଙ୍କୁ ଆମେ ଲାଇଭଲିହୁଡ଼ ସପୋର୍ଟ କରିପାରିବା।
ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟର ଦୁଇଟି ଜିଲ୍ଲା ଗଞ୍ଜାମ ଓ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ମାଇଗ୍ରେସନ ରିସୋର୍ସ ସେଣ୍ଟର। ଗଞ୍ଜାମର ତିନିଟି ଗାଁ ସମେତ କେନ୍ଦ୍ରାପଡ଼ା ରାଜନଗର ଓ ମହାକାଳପଡ଼ାରେ ଶ୍ରମିକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗାଁଗୁଡ଼ିକରେ ଅଧିବାସୀଙ୍କ ଜୀବିକା ନିର୍ବାହ ପାଇଁ କ'ଣ କଲେ ସେମାନେ ଆଉ ବିଦେଶ କିମ୍ବା ବାହାର ରାଜ୍ୟକୁ ଯିବେ ନାହିଁ, ସେ ନେଇ ପରିବାର ସହିତ ଆଲୋଚନା କରୁଛି ପ୍ରବାସୀ ସହାୟତା କେନ୍ଦ୍ର। ସେମାନେ ବାହାରକୁ କିପରି ବ୍ୟବସ୍ଥିତ ଢଙ୍ଗରେ ଯିବେ, ତାହା ମଧ୍ୟ ଅବଗତ କରାଯାଉଛି। କେଉଁ ସଂସ୍ଥା କିମ୍ବା ଠିକାଦାରଙ୍କ ଜରିଆରେ ଯାଇଛନ୍ତି, ସେମାନଙ୍କର ସ୍ଥିତି କ'ଣ, ଯାଉଥିବା ଜାଗାରେ କର୍ମନିଯୁକ୍ତିର ଭିତ୍ତିଭୂମି ଅଛି କି ନାହିଁ, ସେ ସମ୍ପର୍କରେ ଜାଣିବାକୁ ଗୁରୁତ୍ୱ ଦିଆଯାଉଛି।
ତତ୍ ସହିତ ଆମେ ଗୋଟେ ଲାଇଭଲିହୁଡ଼ ସପୋର୍ଟ ଦେଉଛୁ। ଯେଉଁ ତିନୋଟି ଗାଁ ଆମେ କହିଲୁ, ତ ଏ ତିନୋଟି ଗାଁରେ ଆମେ ବର୍ତ୍ତମାନ ଦେଖୁଛୁ ଲୋକମାନଙ୍କର ନିଡ୍ କ'ଣ ଅଛି, କେମିତି ଆମେ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିପାରିବୁ, ଲାଇଭଲିହୁଡ଼ ସପୋର୍ଟ ଦେଲେ ଲୋକମାନେ ଜୀବିକା ଏଇଠି ନିର୍ବାହ କରିପାରିବେ କି। ତ ସେଇ ବେସିସ୍ରେ ଆମେ ଦେଖୁଛୁ କିଛି ଲେଫ୍ଟ ବିହାଇଣ୍ଡ ମାଇଗ୍ରେଣ୍ଟ ହୁଅନ୍ତୁ, ତାଙ୍କୁ ଆମେ କିଛି ଦେଉଛୁ। ସେମିତି ଆପଣଙ୍କର ଦେଖିବେ ଯେଉଁ ୟଙ୍ଗ ଅଛନ୍ତି, ୟୁଥ୍ ଅଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେମିତି ସ୍କିଲ୍ ଟ୍ରେନିଂ ଆମେ ଦେଇପାରିବୁ। ତ ସେଇ ରିଗାର୍ଡ଼ିଂ ଆମେ ଯାହା ଇନଫର୍ମେସନ୍ ଅଛି ଆମେ ଲୋକଙ୍କୁ ପ୍ରୋଭାଇଡ଼ କରୁଛୁ। ଏ ପାଇଲଟ୍ ବେସିସ୍ରେ ଯଦି ସକ୍ସେସ୍ ହେଲା, ତ ନେକ୍ସଟ ଆପଣ ସରକାର ତ ନିଶ୍ଚିତ କେମିତି ହେବ, କିନ୍ତୁ ବର୍ତ୍ତମାନ ଏଇଟା ପାଇଲଟ୍ ବେସିସ୍ରେ ଚାଲିଛି।
ଯେଉଁଠି ପ୍ରବାସୀମାନେ ଅସୁବିଧାରେ ପଡ଼ିଲେ, ବିଭିନ୍ନ ପ୍ରକାର ନିର୍ଯାତନା ବା ଅନେକ ପ୍ରକାର ସେମାନଙ୍କର ଅସୁବିଧା ସହ୍ୟ କରିବାକୁ ପଡ଼ୁଛି, ସେ ସମ୍ପର୍କରେ ଜଣାଇବା ପାଇଁ ମଧ୍ୟ ସହାୟତା କେନ୍ଦ୍ର ଅଛି, ଟୋଲ୍ ଫ୍ରି ନମ୍ବର ଅଛି। ଏ ମାଧ୍ୟମରେ ବିଶେଷ କରିକିରି ପ୍ରବାସୀ ସହାୟତା କେନ୍ଦ୍ର ମାଧ୍ୟମରେ ପ୍ରତ୍ୟେକ ପ୍ରବାସୀମାନଙ୍କର ସେମାନଙ୍କର ମାନେ ଆମେ ଯେଉଁ କହିବା ସୁରକ୍ଷା ଏବଂ ସେମାନଙ୍କର ନିୟମିତ କେମିତି କାର୍ଯ୍ୟକ୍ରମ ତା ସମ୍ପର୍କରେ ନଜର ରଖିବା। ଏହା ସହିତ ଯେଉଁଠି ପ୍ରବାସୀମାନେ କାମ କରୁଛନ୍ତି କାର୍ଯ୍ୟସ୍ଥଳୀରେ, ସେମାନଙ୍କର ଅସୁବିଧା ସୁବିଧାକୁ ନଜର ରଖିବା ପାଇଁ ଏହା ଯେଉଁ କରାଯାଇଛି, ଏକ ସୁନ୍ଦର କାର୍ଯ୍ୟକ୍ରମ ସରକାରଙ୍କର।
ଶ୍ରମିକମାନେ ଦୁର୍ଘଟଣା କିମ୍ବା ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ତାର ପ୍ରତିକାର କିଭଳି କରିହେବ, କିଏ ସହଯୋଗ କରିପାରିବ, ସେ ସମ୍ପର୍କରେ ଗାଁ ଲୋକ ତଥା ପରିବାରବର୍ଗଙ୍କୁ ଅବଗତ କରୁଛି ଭ୍ରାମ୍ୟମାଣ ପ୍ରବାସୀ ସହାୟତା ରଥ। ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି କେନ୍ଦ୍ର କାମ କରିବ। ପ୍ରକଳ୍ପ ଆସନ୍ତା 2 ବର୍ଷ ଯାଏଁ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।